ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି ତପି ତରନ୍ତି ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ MBC ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ ପିତା ଧର୍ମ ପିତାଂ ହି ପରମଂ ତପ, ପିତରି ପ୍ରୀତିମା ପରନେ ପ୍ରିୟନ୍ତେ ସର୍ବଦେବତା। କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ ଶାସ୍ତ୍ର କୁହନ୍ତି, ନବେତି ଓଜସ୍ୟଂ ଗୁଣଂ ପ୍ରକର୍ଷ ସତଂ ସଦା ନିନ୍ଦତି ନାତ ଚିତ୍ରಂ, ଯଥା କିରାତି କରି କୁମ୍ଭ ଜାତା ମୁକ୍ତା ପରିତ୍ୟଜ୍ୟ ବିଭର୍ତି ଗୁଞ୍ଜା। ମନୁଷ୍ୟ ଜନ୍ମ ହେବା ମାତ୍ରକେ ଗୁଣ ଏବଂ ଅବଗୁଣର ବିକାର ସହିତ ଯେପରି 24 ଘଣ୍ଟା ମଧ୍ୟରୁ 12 ଘଣ୍ଟା ଦିନ ଏବଂ 12 ଘଣ୍ଟା ରାତ୍ର ଅନୁଭୂତ ହୋଇଥାଏ, ଇଏ ମନୁଷ୍ୟ ଶରୀରରେ କିଛି ଅନ୍ତର୍ନିହିତ ଗୁଣ ଥାଏ, ଯେଉଁ ଅନ୍ତର୍ନିହିତ ଗୁଣ କେହି କେହି ଆଚରଣ ଦ୍ୱାରା ପରିପ୍ରକାଶ କରିଥାନ୍ତି ଏବଂ ଅନ୍ୟ କେହି ନିଜ ଶରୀରରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନି ପାରନ୍ତି ନାହିଁ। ଯେପରି ଶାସ୍ତ୍ରୋକ୍ତ ମତରେ ଭଗବାନଙ୍କ ଦ୍ୱାରା ସୃଷ୍ଟ ଗୋଟିଏ ଜୀବ, ଯାହା ହେଉଛି ହାତୀ। ଶାସ୍ତ୍ର କୁହନ୍ତି ହାତୀର ମସ୍ତକରେ ମୁକ୍ତା ରହିଛି, କିନ୍ତୁ ହାତୀର ମସ୍ତକରେ ମୁକ୍ତା ରହିଛି, କିନ୍ତୁ ସେ ଅନ୍ତର୍ନିହିତ ଗୁଣ ସମ୍ପର୍କରେ ହାତୀଟି ଅବଗତ ନୁହେଁ। ଆପଣ ଦେଖନ୍ତୁ, ସରୀସୃପ ମଧ୍ୟରେ ସରପାତ କ୍ରୂର ଖଳାତ କ୍ରୂର ସରପାତ କ୍ରୂରତର ଖଳହ, ଗୋଟିଏ ସର୍ପର ମସ୍ତକରେ ମଧ୍ୟ ମଣି ରହିଛି, କିନ୍ତୁ ସର୍ପଟି ମଣିର ଉପଯୁକ୍ତ ବ୍ୟବହାର କରିପାରିନଥାଏ। ଯେଉଁପରି ଗୋଟିଏ ଗଜ ନିଜର ମସ୍ତକରେ ଥିବା ମୁକ୍ତାକୁ ଉପଯୁକ୍ତ ବ୍ୟବହାର କରିନଥାଏ ବା ତାର ଅନ୍ତର୍ନିହିତ ଗୁଣକୁ ଜାଣିପାରିନଥାଏ, ପ୍ରକାରାନ୍ତରେ ସର୍ପଟିଏ ମଧ୍ୟ ନିଜର ମସ୍ତକରେ ଥିବା ମଣିର ବ୍ୟବହାର ବା ନିଜର ଅନ୍ତର୍ନିହିତ ସତ୍ତାକୁ ବୁଝିପାରିନଥାଏ। ତେଣୁ ସାମାଜିକ ଜୀବନରେ ଶାସ୍ତ୍ରଙ୍କର କହିବା କଥା ହେଉଛି ଏଇଆ, ଜଣିଏ ବ୍ୟକ୍ତିଟି ତାର ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଗୋଟେ ବ୍ୟକ୍ତିର ଅନ୍ତର୍ନିହିତ ଗୁଣ ଅନେକ ଥାଏ। ଧରାଯାଉ ଜଣେ ଧୈର୍ଯ୍ୟଶୀଳ ବା କ୍ଷମାଶୀଳ ଅଟନ୍ତି, କିନ୍ତୁ ପ୍ରକାରାନ୍ତରେ ସେ ଟିକେ ଟିକେ କଥାରେ ବିରକ୍ତ ଭାବ ପୋଷଣ କରନ୍ତି, ଅତ୍ୟଧିକ କ୍ରୋଧୀ ହୋଇଯାଆନ୍ତି, ଅତ୍ୟଧିକ ଲୋଭୀ ହୋଇଯାଆନ୍ତି। ଗୋଟିଏ ପଟେ ତାଙ୍କର ଆଚରଣରେ ଶୁଦ୍ଧତା ଆସିପାରେ ବା ଆସିପାରିବ, କିନ୍ତୁ ଆଚରଣରେ ଶୁଦ୍ଧତାକୁ ନ ଆଣି ନିଜର ଅନ୍ତର୍ନିହିତ ଗୁଣକୁ ବା ଅନ୍ତର୍ନିହିତ ତୁରୀୟ ସତ୍ତାକୁ ଉପଲବ୍ଧି ନ କରି ସାମାଜିକ ଚଳଣିରେ ଯେଉଁ ଆଚାର ବିଚାର ଏବଂ ଗୁଣର ପ୍ରଭାବ ଦେଖାଇଥାନ୍ତି, ତାହା ନିନ୍ଦନୀୟ ହୋଇଥାଏ। ଯେଉଁପରି ଭାବରେ ଦୁଗ୍ଧରେ ଅନ୍ତର୍ନିହିତ ସତ୍ତା ରହିଛି। ଦୁଗ୍ଧରୁ ଦହି ଉତ୍ପନ୍ନ ହେଉଛି, ଦୁଗ୍ଧରୁ ଲହୁଣୀ ଉତ୍ପନ୍ନ ହେଉଛି ଏବଂ ଘୃତ ମଧ୍ୟ ଉତ୍ପନ୍ନ ହେଉଛି। ଯେପରି ଘୃତଟି ହେଉଛି ଦୁଗ୍ଧର ଅନ୍ତର୍ନିହିତ ସତ୍ତା ବା ଅନ୍ତର୍ନିହିତ ଗୁଣ ବା ଅନ୍ତର୍ନିହିତ ଶକ୍ତି, ଦୁଗ୍ଧ ମଧ୍ୟରେ ଘୃତଟି ଅନ୍ତର୍ନିହିତ ଭାବରେ ଥାଏ। କ୍ରମାନ୍ୱୟରେ ଦୁଗ୍ଧରୁ ଦଧି ଏବଂ ଦଧିରୁ ଲହୁଣୀ ଏବଂ ଲହୁଣୀରୁ ଘୃତ ଉତ୍ପନ୍ନ କରାଯାଏ। ସେହିପରି ଏ ମନୁଷ୍ୟର ମନ ମଧ୍ୟରେ, ମନୁଷ୍ୟର ଶରୀରରେ ଯେଉଁ ଅନ୍ତର୍ନିହିତ ଦୈବୀ ସତ୍ତା ରହିଛି, ଆମେ ତାହାକୁ ଜାଣିବା ଏବଂ ଚିହ୍ନିବା ଜରୁରୀ, ଶାସ୍ତ୍ର କୁହନ୍ତି। କାହିଁକି? ଆତ୍ମପୌ ମାନ ସର୍ବତ୍ରಂ ଯଦା ଭବେତ ତୁରିୟଂ। ଆମେ ଆମର ଅନ୍ତର୍ନିହିତ ସତ୍ତାକୁ ବା ଅନ୍ତର୍ନିହିତ ଶକ୍ତିକୁ ବୁଝିବା ଦ୍ୱାରା, ବିଚାର କରିବା ଦ୍ୱାରା ବା ଜ୍ଞାନର ପରିସୀମା ମଧ୍ୟକୁ ଆଣିବା ଦ୍ୱାରା ଆମେ ଅନ୍ତର୍ନିହିତ ସତ୍ତାକୁ ଉପଲବ୍ଧି କରୁ। ଅନ୍ତର୍ନିହିତ ସତ୍ତାକୁ ଉପଲବ୍ଧି କରିବା ମାତ୍ରକେ ଆମର ଶରୀରଟି କ୍ରିୟାଶୀଳ ହୋଇଥାଏ। କ୍ରିୟାଶୀଳ ହେବା ଅର୍ଥାତ୍ ବ୍ରହ୍ମେତି ପରମାତ୍ମେତି ସଦା ଧ୍ୟାୟନ୍ତି ବିବୁଧା। ଆମେ ସଦାସର୍ବଦା ଆମର ମନ, ଆମର ଚିତ୍ତ ଏବଂ ଆମର ଚୈତନ୍ୟ ସାଧାରଣ ଆଚାର ବିଚାର ଏବଂ ମନନଶୀଳ ପ୍ରକ୍ରିୟା ଠାରୁ ଦୂରେଇ ଯାଇ ପ୍ରଭୁ ଦର୍ଶାଇଥିବା ଶାସ୍ତ୍ରୋକ୍ତ ବିଧି ଏବଂ ବିଧାନର ନୀତି ଏବଂ ଆଦର୍ଶରେ ପରିଚାଳିତ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଅମୃତବାଣୀର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ଚରମ ବାଣୀ ଦିବ୍ୟ ମାର୍ମିକ ଉପଦେଶମାନ ଆମେମାନେ ଆଲୋଚନା କରୁଥାଇ। ଭଗବାନ ଏବେ ଆତ୍ମତତ୍ତ୍ୱର କିଭଳି ବିଶଦ ବିବରଣୀ ଦେଉଛନ୍ତି ଯୁଦ୍ଧ କ୍ଷେତ୍ରରେ। ଯୁଦ୍ଧ କ୍ଷେତ୍ରରେ ସମସ୍ତ ସୈନ୍ୟମାନଙ୍କର ଠିକ୍ ମଧ୍ୟମ ସ୍ଥଳରେ, ଉଭୟୋଃ ସେନୟୋର ମଧ୍ୟେ ମଧ୍ୟମ ସ୍ଥଳରେ ଯିଏ ସାରଥୀ ଗୁରୁ ବିଶ୍ୱଗୁରୁର ଭୂମିକା ବହନ କରି ଅର୍ଜୁନ ରୂପକ ଶିଷ୍ୟକୁ କିଭଳି ଭଗବତ ଗୀତା ରୂପକ ଅମୃତବାଣୀ ଏବଂ ଆତ୍ମତତ୍ତ୍ୱ ରୂପକ ମହୌଷଧିକୁ ସିଞ୍ଚନ କରୁଛନ୍ତି, ସେଇ କଥାକୁ ଆମେମାନେ ଆଲୋଚନା କରୁଥାଇ। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ତସ୍ମାତ୍ ୟୁଧ୍ୟସ୍ୱ ଭାରତ, ଏଇ ଅର୍ଦ୍ଧପଙ୍କ୍ତିଟିକୁ ନେଇ ଅନେକ ବ୍ୟାଖ୍ୟାକାରଗଣ ଟିକେ ଭିନ୍ନ ଅର୍ଥରେ ଏହାର ଅର୍ଥ କହିଥାନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଭଳି ପ୍ରେରିତ ନ କରେଇଥିଲେ ହୁଏତ ଅର୍ଜୁନ ଯୁଦ୍ଧ ନ କରିନଥାନ୍ତେ। ତଦ୍ୱାରା ହେଇଥାନ୍ତା କ'ଣ ନା ସମ୍ପୂର୍ଣ୍ଣ ଭାରତ ବର୍ଷରେ ଯେଉଁ ଯୋଦ୍ଧାଗଣମାନେ ଥିଲେ ତଦ୍ୱାରା ଭାରତଟି ଆହୁରି ରୁଦ୍ଧିମନ୍ତ ହେଇଥାନ୍ତା, ଭାରତ ବର୍ଷରୁ ଯୋଦ୍ଧାମାନଙ୍କର ନିପାତ ହେଇନଥାନ୍ତା। ଆଉ ଭଗବାନ ଶ୍ରୀକୃଷ୍ଣ ଏହା ଏଇ ଯେଉଁ ତସ୍ମାତ୍ ୟୁଧ୍ୟସ୍ୱ ଭାରତ ଏଇ କଥାକୁ ଅର୍ଜୁନଙ୍କୁ କହି ଯୁଦ୍ଧ କରିବା ପାଇଁ ପ୍ରଚୋଦିତ କରି ଇଏ ଭାରତ ଭୂମିକୁ ଯୁଦ୍ଧ ବା ଯୋଦ୍ଧା ରହିତ କରିଦେଲେ। ଇ ଆକ୍ଷେପଟି ଆପଣମାନେ ସମସ୍ତେ ବେଳେବେଳେ ଶୁଣିଥିବେ, କିନ୍ତୁ ବନ୍ଧୁଗଣ ଗୋଟିଏ ଛୋଟିଆ ଆଖ୍ୟାୟିକା ଏ ବିଷୟରେ ମୁଁ କହିବି ଯାହା ଆହୁରି ସ୍ପଷ୍ଟ କରିବ। କାରଣ ଭଗବାନ ହେଉଛନ୍ତି ଧର୍ମର ସାକ୍ଷାତ, ସେ ହେଉଛନ୍ତି ସାକ୍ଷାତ ଧର୍ମ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ତିଳେ ମାତ୍ର ସେ ଏପଟେ ସେପଟେ କରନ୍ତି ନାହିଁ। ଯାହା କର୍ତ୍ତବ୍ୟ, ଯାହା କରଣୀୟ, ଯାହା ବନ୍ଦନୀୟ, ଯାହା ଶୋଭନୀୟ, ସେ ତାକୁ ହିଁ ନିର୍ଦ୍ଦେଶ କରିଥାନ୍ତି। ତେଣୁ ତାଙ୍କ ଉପରେ ଆକ୍ଷେପ କରିବା ଇଏ ଗୋଟିଏ ମହାନ ଆଉ ଦୁଷ୍କର କାର୍ଯ୍ୟ। କିଭଳି ନା ଜଣେ ସାଧୁ ଆସିଛନ୍ତି ଜଣଙ୍କ ଘରକୁ, ଯିଏ ସାଧୁ ସନ୍ନ୍ୟାସୀ ଲୋକ, ସେ ଜଣଙ୍କ ଗୃହସ୍ଥ ଘରକୁ ଆସିଛନ୍ତି। ଗୃହସ୍ଥ ଘରକୁ ଆସି ଭିକ୍ଷାନ୍ନ ବା ପରମାନ୍ନ ଭିକ୍ଷା କରିଛନ୍ତି। ମୁଁ ଅନେକ ଦିନ ଧରି କ୍ଷୁଧା ରହିଛି, ମୋତେ କିଛି ଖାଇବାକୁ ଦିଅ। ଯିଏ ଗୃହସ୍ଥ ବା ଗୃହିଣୀ ଅଛନ୍ତି ଯିଏ, ସେ ଅତ୍ୟନ୍ତ ପବିତ୍ର ଭାବରେ କିଛି ଅନ୍ନ ବ୍ୟଞ୍ଜନ, ଅନେକ ପ୍ରକାରର ବ୍ୟଞ୍ଜନମାନ ତିଆରି କରି କଦଳୀପତ୍ର ପକାଇ ବସିଛନ୍ତି ଅତିଥିଙ୍କର ଅପେକ୍ଷାରେ। ଅତିଥି ଆସିଛନ୍ତି, ପ୍ରଥମେ ଏଇ ଯେଉଁ ଅନ୍ନ ବ୍ୟଞ୍ଜନ ଆଦି ବସି ରହିଛି ତାକୁ ଦେଖିଛନ୍ତି, ନିରୀକ୍ଷଣ କରିଛନ୍ତି। କାରଣ ଆମର ଶାସ୍ତ୍ର କହେ ପ୍ରଥମେ ବୀକ୍ଷଣ କରିବ, ତାପରେ ଜଳସିଞ୍ଚନ କରି ଅଭିସିଞ୍ଚନ ହେବ, ବୀକ୍ଷଣಂ ପ୍ରୋକ୍ଷଣಂ ଚୈବ, ତାପରେ ପ୍ରୋକ୍ଷଣ ହେବ। ତେବେ ବୀକ୍ଷଣ କଲା ସମୟରେ ସେଇ ଯେଉଁ ସାଧୁ ବା ଅତିଥି ଆସିଛନ୍ତି, ତାଙ୍କ ମନରେ ଶଙ୍କା ହେଇଛି। ସାଧୁଙ୍କୁ ସେପଟେ ବୁଭୁକ୍ଷା, ଭୋକ, କିନ୍ତୁ ମନରେ ଶଙ୍କା ହେଇଛି, ଇଏ ଦ୍ରବ୍ୟଟି କ'ଣ? ଏଇ ଯେଉଁ କୃଷ୍ଣବର୍ଣ୍ଣର ଦ୍ରବ୍ୟଟି ଦେଖାଯାଉଛି, ସେ ଦ୍ରବ୍ୟଟି କ'ଣ ମୁଁ ଜାଣିପାରୁନାହିଁ, ତୁମେ ତାକୁ ମୋତେ ଟିକେ ବୁଝେଇ ଦିଅ, ଏ ଦ୍ରବ୍ୟଟି କ'ଣ? ସେଠି ଗୃହିଣୀ କହୁଛନ୍ତି, ମହାତ୍ମନ୍, ସେ କିଛି ନୁହଁ, ସେ ଲବଙ୍ଗ ଖଣ୍ଡେ। ନା ଆଚ୍ଛା, ଏହା କହି ସାଧୁ ତାଙ୍କର ଖାଦ୍ୟ ଆରମ୍ଭ କରିଛନ୍ତି। ଖାଦ୍ୟ ଆରମ୍ଭ କଲା ପରେ ହଠାତ୍ ଦେଖିଛନ୍ତି ଆଉ ଗୋଟିଏ ବସ୍ତୁ। ଏଇଟି କ'ଣ? ନା ଏଇଟା ଗୋଟିଏ ଗୁଜୁରାତିଟିଏ, ଆପଣ ଖାଆନ୍ତୁ। ପ୍ରତ୍ୟେକଟି ଶଙ୍କାରେ ଯେତେବେଳେ ଶଙ୍କା ହେଉଛି ସାଧୁଙ୍କ ମନରେ, ଶଙ୍କାଟିକୁ ଗୃହିଣୀ ନିବାରଣ କରିକିରି କହୁଛନ୍ତି କ'ଣ? ଆପଣ ଖାଆନ୍ତୁ। ପୁଣି ଏଇଟା କ'ଣ? ନା ଏଇଟା ଗୋଟିଏ ଆଜ୍ଞା ଗୁଜୁରାତିଟିଏ, ଆପଣ ଖାଇବା ହୁଅନ୍ତୁ। ଏହିପରି କ୍ରମରେ ସାଧୁଙ୍କର ଥିବା ମନରେ ଥିବା ସମସ୍ତ ଶଙ୍କା ସନ୍ଦେହକୁ ନିବାରଣ କରି ପ୍ରତ୍ୟେକଟି ଥର ଗୃହିଣୀ ଆଉ ଗୃହସ୍ଥ ଯିଏ ଗୃହୀ, ସିଏ କହୁଛନ୍ତି ଆପଣ ଖାଇବା ହୁଅନ୍ତୁ, ଆପଣ ଖାଇବା ହୁଅନ୍ତୁ। ଏବଂ ତଦ୍ୱାରା ହେଉଛି କ'ଣ ନା ସାଧୁଙ୍କ ମନରୁ ଶଙ୍କା ନିବାରଣ ହେଉଛି, ଆଉ ସାଧୁଙ୍କର ଖାଇବାର ଇଚ୍ଛା ମଧ୍ୟ ଆହୁରି ବଳିଷ୍ଠ ହେଉଛି। ଇଏ ହେଉଛି କଥା। ତେବେ ଏଥିରୁ ବୁଝିବାର କଥା କ'ଣ ନା ଆମେ ଏଠି କୌଣସି ପ୍ରକାରରେ କହିପାରିବା ନାହିଁ ଯେ ଗୃହୀ ବା ଗୃହିଣୀ ସାଧୁଙ୍କର ଖାଇବାର ଇଚ୍ଛାକୁ, ସାଧୁଙ୍କର ଖାଇବାର ଯେଉଁ ଭାବନା ଅଛି ତାଙ୍କୁ ପ୍ରଚୋଦିତ କରୁଛନ୍ତି। ସାଧୁ ତ ଖାଇବା ଉଦ୍ଦେଶ୍ୟରେ ନେଇ ଆସିଥିଲେ, ସାଧୁ ଖାଇଥାନ୍ତେ, କିନ୍ତୁ ଖାଇବା ସମୟରେ ତାଙ୍କର ଯେଉଁ ଶଙ୍କା ଆଉ ସନ୍ଦେହ ଉଦ୍ରେକ ହେଇଛି ଅନ୍ତଃକରଣରେ, ସେଇ ଶଙ୍କା ଆଉ ସନ୍ଦେହକୁ ଅପନୋଦନ କରି ଆପଣ ଖାଇବା ହୁଅନ୍ତୁ, ଅଗ୍ରେସରନ୍ତୁ ଅଗ୍ରେସରନ୍ତୁ, ଯାହା ଆମେ କହେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନିବୋଧତ, ସେଇ କାର୍ଯ୍ୟଟିକୁ ଏଠି ଗୃହୀ କରୁଛନ୍ତି ବା ଗୃହିଣୀ କରୁଛନ୍ତି। ଆଉ ଆପଣମାନେ ଜାଣନ୍ତି ଆମେ କେଉଁ ଶାସ୍ତ୍ର ଯୁକ୍ତି ବଳରେ ଆମେ ଭଗବାନଙ୍କୁ ଆକ୍ଷେପ କରିବା? ସିଏ ପରା ହେଉଛନ୍ତି ବେତି ବିଦ୍ୟାମ ଅବିଦ୍ୟାମ ଚ ସବାଚ୍ୟ ଭଗବାନ ଇତି, ଯିଏ ସାରା ସଂସାରର ତାଙ୍କରି ଭ୍ରୁଭଙ୍ଗୀ ବିକାରରେ ଇଏ ସାରା ସଂସାର ଆତଜାତ, ଯିଏ ସମସ୍ତ ଜୀବଙ୍କର ଗତିକୁ ନିର୍ଦ୍ଧାରଣ କଲା ବାଲା, ଆଉ ତାଙ୍କୁ ଆମେ କହିବା ତୁମେ ଭୁଲ କଲ। ତେଣୁ ଏଥିରୁ ବୁଝିବାର କଥା, ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା ଯେ ମୁଁ ମୋର ପରିବାରକୁ ଅତ୍ୟନ୍ତ ଅନେକ କ୍ଲେଶ ଦେଇଥିବା ଯେଉଁ କୌରବ ପକ୍ଷ ତାଙ୍କୁ ନିପାତ କରିବି, ମୁଁ ମୋର ହକ୍ ମାଗିବି, ମୁଁ ମୋର ଧର୍ମଯୁଦ୍ଧ କରିବି। ଆଉ ସେଇ କାର୍ଯ୍ୟରୁ ଯେତେବେଳେ ଅର୍ଜୁନ ବିରତି ହେଉଛନ୍ତି, ମୋହଗ୍ରସ୍ତ, ସାମୟିକ ମୋହଗ୍ରସ୍ତ ହେଉଛନ୍ତି, ସେଇ ସମୟରେ ଅର୍ଜୁନ ଏଠି ଭଗବାନଙ୍କର ଶରଣାପନ୍ନ ହେଲା ପରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆରେ କଥାଟି ହେଉଛି ଏଇଆ, ଯାହାଙ୍କୁ ତୁ କହୁଛୁ ଏମାନେ ମୋର ଆଚାର୍ଯ୍ୟ, ଏମାନେ ହେଉଛନ୍ତି ମୋର ଗୁରୁ, ଏମାନେ ହେଉଛନ୍ତି ମୋର ସୁହୃଦ, ଏମାନେ ତୋର କେହି ନୁହନ୍ତି, ଏମାନେ ଅସତ୍, ଏମାନେ ହେଉଛନ୍ତି କ୍ଷଣିକ, ଏମାନେ ହେଉଛନ୍ତି ପାର୍ଥିବ, ୟାଙ୍କୁ ତୁ ଯୁଦ୍ଧ କର। ତସ୍ମାତ୍ ଯୁଧ୍ୟସ୍ୱ ଭାରତ, ଅର୍ଥାତ୍ ତୁ ତୋର ଧର୍ମ ମାର୍ଗରେ ଚାଲେ। କାରଣ କ୍ଷାତ୍ର ଧର୍ମ ହେଉଛି ଯୁଦ୍ଧ କରିବା, କ୍ଷତ୍ରିୟର ଧର୍ମ ଯୁଦ୍ଧ କ୍ଷେତ୍ରରୁ ପଳାୟନ ନୁହଁ। ଯେମିତି ବ୍ରାହ୍ମଣର ଧର୍ମ ହେଉଛି କ'ଣ? ଯଜନ ଯାଜନ, ଅଧ୍ୟୟନ ଅଧ୍ୟାପନ, ଦାନ ପ୍ରତିଗ୍ରହଣ। ଯଦି ବ୍ରାହ୍ମଣଟିଏ ଗୋଟିଏ ଚାଣ୍ଡାଳର କର୍ମ କରିବ, ତାର ବ୍ରାହ୍ମଣ୍ୟ ଧର୍ମ କ୍ଷୟ ଘଟିବ। ଠିକ୍ ସେହି ନ୍ୟାୟରେ ଏଠି କ୍ଷତ୍ରିୟର ଧର୍ମ ହେଉଛି କ'ଣ? ସମ୍ପୂର୍ଣ୍ଣ ବିଶ୍ୱରେ ସୁସଂହତି, ସୁଶୃଙ୍ଖଳା ପ୍ରତିଷ୍ଠା କରିବା ପାଇଁ, ଶାନ୍ତି ପ୍ରୀତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ଅନ୍ୟାୟୀ ଅତ୍ୟାଚାରୀ ରାଜାମାନଙ୍କୁ ଯୁଦ୍ଧ କରି ହତ୍ୟା କରିବା, ଇଏ ହେଉଛି ପରମ ଆଉ ଚରମ ଧର୍ମ। ଆଉ ଏଇ କଥାଟିକୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହି ପ୍ରେରିତ କରାଉଛନ୍ତି। କିନ୍ତୁ କୌଣସି ପକ୍ଷରେ ଆମେ ଯେଉଁ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏଠି ଅର୍ଜୁନଙ୍କୁ କହିବା ଦ୍ୱାରା ଅର୍ଜୁନ ଯୁଦ୍ଧ କଲେ, ଆଉ ଯୁଦ୍ଧ କରି ଇଏ ପୃଥିବୀ ବା ଇଏ ଭାରତ ଏଠି ବୀର ପୁରୁଷମାନଙ୍କ ଦ୍ୱାରା ରହିତ ହେଇଗଲା, ତାହା ଗ୍ରହଣୀୟ ନୁହଁ। ଭଗବାନ ଶ୍ରୀକୃଷ୍ଣ ଯିଏ ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗଦାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ, ଯିଏ ସାରା ସଂସାରର ଆଧାରଭୂତ, ତାଙ୍କୁ ଆମେ ଆମର ସେଭଳିଆ ଶକ୍ତି ନାହିଁ ଆମେ ତାଙ୍କୁ ଆକ୍ଷେପ କରିବା। ତେଣୁ ଆପଣମାନେ ସମସ୍ତେ ଇଏ ଯୁକ୍ତିକୁ ଗ୍ରହଣ କରନ୍ତୁ। ଭଗବାନ ସଦା ସର୍ବଦା ଆମମାନଙ୍କ ପାଖରେ ରହି ଯେଭଳି ଅର୍ଜୁନଙ୍କୁ ସେ ନିର୍ଦ୍ଦେଶ କରିଛନ୍ତି, ଉପଦେଶ ଦେଇଛନ୍ତି, ଆମମାନଙ୍କୁ ମଧ୍ୟ ପ୍ରତି କ୍ଷଣରେ ପ୍ରତି ନିମେଷରେ ସେ ଉପଦେଶ ଦେଇଥାନ୍ତି। କଥା ହେଲା ଆମେ ତାଙ୍କର ନିର୍ଦ୍ଦେଶକୁ କେତେ ମାତ୍ରାରେ ଜାଣିବା, କେତେ ମାତ୍ରାରେ ବୁଝିପାରୁଛେ, ଏଇ କଥାକୁ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦୋ ଶରଣं ମମ। ॐ ଶ୍ରୀ ମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲಂ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବಂ କେବଲଂ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମନୋରମ ଆଜି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ସେଇ ପରମ ପ୍ରଭୁଙ୍କର କୃପାରୁ ତାଙ୍କର ଲିଖିତ ଏବଂ ଦିବ୍ୟଜନୀଙ୍କ ଲିଖିତ କେତୋଟି ପଙ୍କ୍ତି ଆଜି ସେଇ ଅନନ୍ତ ମହାସାଗରରୁ ଚିନ୍ତା କରିବା, ପଢ଼ିବା ଏବଂ ବୁଝିବା ପାଇଁ ପ୍ରୟାସ କରିବା, ତାଙ୍କ କୃପା ଭିକ୍ଷା କରିବା, ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିବା। ଏବେ ଆମେ ଯାହା ଆଲୋଚନା କରିବାକୁ ଚାହୁଁଛୁ ତାହା ହେଉଛି କ'ଣ, ଆମର ଏଇ ଯେଉଁ ସାଧନା ପଥରେ ବାଧା ବିପତ୍ତି କ'ଣ ଆମକୁ ସାଧନାରୁ ବିଚ୍ୟୁତ କରେ, ସେଥିରୁ କିୟତ୍ ବାକ୍ୟ ଆମେ ଚିନ୍ତା କରିବା, କଳ୍ପନା କରିବା, ଟିକେ ଜାଣିବା ପାଇଁ। ପ୍ରଥମେ ଆମେ ଜାଣିଛୁ ଆମ ଭିତରେ ଅନେକ ଜିନିଷ ଅଛି, ଅହଙ୍କାର, ଅନେକ ଜିନିଷ ଏଫର୍ଟ ଅଛି, ଆନିମାଲିଟି ଅଛି, ଏସବୁ ଆମକୁ ବାଟରେ ବାଟବଣା କରିଦେଉଛି। ଅନେକ ବାଟ ଚାଲିଯାଇ ସାରିଲା ପରେ ଆମେ ଯାହା ଜାଣିଛୁ, ମ୍ୟାନ୍ ହେଉଛି ଗୋଟେ ମଣିଷ ହେଉଛି କ'ଣ ନା a connecting link between the demigod and the beast. ପଶୁରୁ ତିଆରି ହେଇଛି ଏ ମଣିଷ, ଯାଉଛି ଦେବତ୍ୱ ଆଡ଼କୁ, କିନ୍ତୁ ମଝିଆମଝି ଆସିକରି ପହଞ୍ଚିଛି ସଂଯୋଗ ସତ୍ତ୍ୱ ସେ ନା ପଶୁତ୍ୱକୁ ଛାଡ଼ିଛି ନା ଦେବତ୍ୱକୁ ପାଇପାରିଛି, ମଝିରେ ପଡ଼ି ଛଟପଟ ହେବା ଆରମ୍ଭ କରୁଛି। କେତେବେଳେ କରୁଛି କ'ଣ, ଏ କହୁଛନ୍ତି still a child in nature's mighty hands. ପ୍ରକୃତିର ଯେଉଁ ଶକ୍ତିଶାଳୀ ହାତ ଅଛି ତାରି ଭିତରେ ମଣିଷଟା ହେଉଛି ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଓଟାରେ ତେଣିକି ଯାଇ। ସିଏ ଯୁଆଡ଼କୁ ଆମକୁ ନେଇକରି ଯାଉଛି, ଆମର ଗତି ନାହିଁ, କିନ୍ତୁ ଆମେ ଗର୍ବ କରୁଛୁ କ'ଣ, ଯାଉଛୁ ସତ୍ୟ, ଆମେ ହେଉଛୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଜିନିଷ ଲୋକ। ଆମେ ଜାଣିନୁ ଯେ ପ୍ରକୃତି ଦ୍ୱାରା ଆମେ ପରିଚାଳିତ ହେଉଛୁ, ସେ ଯୁଆଡ଼କୁ ନେଉଛି ଆମେ ସିଆଡ଼କୁ ଯାଉଛୁ। ତେଣୁ ବର୍ତ୍ତମାନ ହେଉଛି ଆମେ ଯେଉଁ ଯାଉଛୁ, ଆମର ବାଟ ରାସ୍ତାରେ ବାଧା ହେଉଛି ଆମର ଅଜ୍ଞାନତା। ଅଜ୍ଞାନତା ହେଉଛି କ'ଣ, ଆମେ ଜାଣୁଛୁ, ବହୁତ ପାଠ ପଢ଼ିଛୁ, କିନ୍ତୁ ସେ ଯେଉଁ ପାଠ ପଢ଼ିଛୁ ତାହା ହେଉଛି କ'ଣ ନା ଜୀବିକା ଅର୍ଜନ କରିବା ପାଇଁ, ଜୀବନ ତାହା ଦେଇପାରିବ ନାହିଁ। ତେଣୁ କହୁଛନ୍ତି ଏଇ ଯେଉଁ ଇଗ୍ନୋରାନ୍ସ ଭିତରେ ଆମେ ରହୁଛୁ, ସେ କ'ଣ କହୁଛନ୍ତି, ଏ ଅଜ୍ଞାନତାକୁ ଯେପର୍ଯ୍ୟନ୍ତ ଆମ ଭିତରେ ଅଜ୍ଞାନତା ଥିବ ଆମକୁ ଯନ୍ତ୍ରଣା ଭୋଗିବାକୁ ପଡ଼ୁଥିବ। ତେଣୁ ଏ ଯନ୍ତ୍ରଣାକୁ ଏ ଯେଉଁ ନିଭେଇବାକୁ ହେଲେ ଏ ଅଗ୍ନୋରାନ୍ସଟାକୁ, ଇଗ୍ନୋରାନ୍ସଟାକୁ ଫୋପାଡ଼ି ଦେବାକୁ ଆସିବ। ତେଣୁ ଇଗ୍ନୋରାନ୍ସଟାକୁ ଆମେ ନ ଜାଣିକିରି ଗ୍ରହଣ କରିବା ମାନେ ଜାଣିକିରି ତାକୁ ତ୍ୟାଗ କରିପାରୁନୁ, କାରଣ ତା ସହିତ ଆମେ ବନ୍ଧୁ ଭାବିକିରି ରଖିଦେଇଛୁ, ସେ ଅଜ୍ଞାନତାକୁ ଆମେ ସ୍ୱୀକାର କରୁନୁ ଏବଂ ତାକୁ ଗ୍ରହଣ କରିନେଇଛୁ। ତାପରେ କହୁଛନ୍ତି କ'ଣ ହେବ ନା ଇଗ୍ନୋରାନ୍ସଟା ଯେତେବେଳେ ରୂପାନ୍ତରିତ ହେଇଯିବ ତାହାର ସେ ଜ୍ୟୋତି ହେବ, ଯାହାର ଲକ୍ଷ୍ୟ ହେବ କ'ଣ ନା ଜ୍ଞାନ, ୱିଷ୍ଟମ୍, ତାକୁ ପ୍ରବୋଧି ତାକୁ ଟପିକିରି ଚାଲିଯିବ। କିନ୍ତୁ ଆମର ଧର୍ମ ହେଉଛି କ'ଣ, ଆମେ ସେଇ ଇଗ୍ନୋରାନ୍ସ ଭିତରେ ରହୁଛୁ, ତା ରୂପାନ୍ତର କରିବା ଚିନ୍ତା କରୁନୁ। ପରବର୍ତ୍ତୀ ବାଧା ହେଉଛି କ'ଣ ନା ଲାଏ, ମିଛ କହୁଛୁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ମିଛ କହି ଚାଲିଛୁ, ଆମେ ଜାଣିନୁ। ଗୋଟିଏ ଛୋଟିଆ ଜିନିଷ ଉଦାହରଣ ନେଲେ ଆପଣ ଜାଣିବେ, କହିଥିବେ ଯେଉଁ କାହା ଭିତରେ ସାଧନାରେ ବାଧା ବିପତ୍ତି ଭିତରେ କହୁଛନ୍ତି କ'ଣ ନା ମୁଁ ବଡ଼ ଲୋକ, ଭଗବାନଙ୍କ ପାଖରେ ଅଛି, ମିଛ କହିଦେଲେ ଚଳିବ, କିନ୍ତୁ ବୁଝୁନାହୁଁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, lie is a lie whosoever may speak. ଯିଏ କହୁନା କାହିଁକି, ମଣିଷ କହୁ, ଭଗବାନ ଯିଏ ବି କହନ୍ତୁ, ଯିଏ ଯେଉଁ ସ୍ତରରେ ରହିକରି କୁହନ୍ତୁ ନା କାହିଁକି, ମିଛ କେବେ ସତ ହେବ ନାହିଁ। ଆହୁରି ଟିକେ ଆଗକୁ ଯାଇକରି ପ୍ରଭୁ ବୁଝେଇବାକୁ କହୁଛନ୍ତି, ନୋ ସୁପର ହ୍ୟୁମାନ୍ ମୋଟିଭ୍ ଗୋଟେ ଫଲ୍ସହୁଡ଼କୁ, ମିଛକୁ କେବେ ସତ୍ୟ କରିପାରିବ ନାହିଁ। ତେଣୁ ଯାହା କରିବ, ମିଛ ପଦେ କହିବା ପୂର୍ବରୁ ତିନିଥର ବସିକରି ଭାବୁଥିବ ମୁଁ ମିଛ କହିବା ଉଚିତ ବା ନ କହିବା ଉଚିତ। ଏଠି ବର୍ତ୍ତମାନ ଗୋଟିଏ କାହାଣୀ କହିଲେ ମନେ ହେବ। ଗୋଟିଏ ମଣିଷ ତ ଏକଟା ସାଧାରଣ କଥା ଆପଣ ଜାଣିଥିବେ, ନଈରେ ଦୁଇ ଜଣ ସାଧକ, ୟଙ୍ଗ ସାଧକ ଦୁଇ ଜଣ ଗାଧଉଛନ୍ତି। ହଠାତ୍ ନଦୀରେ ବନ୍ୟା ଆସୁଛି, ଜୁଆର ଆସୁଛି। ଯେତେବେଳେ ଜୁଆର ଆସୁଛି, ଦୁଇ ଜଣ ଗାଧଉଛନ୍ତି। ଏହି ସମୟରେ ନଈ ପାର ହେବା ପାଇଁ ଗୋଟିଏ ସୁନ୍ଦରୀ ତରୁଣୀଟି ଆସିକରି ପହଞ୍ଚୁଛି, କିନ୍ତୁ ତାକୁ ପହଁରା ଜଣା ନାହିଁ। ତେଣୁ ସେ ଆସି ଜଣକୁ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ନଦୀ ପାର କରେଇଦେବ। ଜଣେ ସାଧୁ ତାକୁ ପାର କରିଦେଉଛନ୍ତି, କାନ୍ଧରେ ବସିକରି ପାର କରେଇଦେଲେ, ଚାଲିଗଲେ। ଆର ଯେଉଁ ସାଧୁ ତାକୁ ଲକ୍ଷ୍ୟ କରୁଛନ୍ତି। ଅନେକ ସମୟ ଚାଲିଗଲା ପରେ ରାତ୍ରିରେ ଶୋଇଲା ବେଳକୁ ଦ୍ୱିତୀୟ ସାଧୁ ତାକୁ ପଚାରୁଛନ୍ତି, ତୁ ତ ଜଣେ ସାଧୁ, ଗୋଟିଏ ସୁନ୍ଦରୀ ତରୁଣୀକୁ କାନ୍ଧରେ ବସେଇକରି ନଦୀ ପାର କରିଦେଲୁ, ତୋର କ'ଣ କିଛି ରିଆକ୍ସନ୍ ହେଉନାହିଁ? ସେତିକିବେଳେ ସେ ସାଧୁ କହୁଛନ୍ତି, ଆରେ ମୁଁ ତ ତାକୁ ସେଠି ନଦୀ ପାର କରିଦେଲି, ସେଇଠୁ ହିଁ ତାକୁ ଫୋପାଡ଼ି ଦେଇଛି, ତାକୁ ମନେ ରଖିନି। କିନ୍ତୁ ତୁ ସାଧୁ ହେଇକରି 12 ଘଣ୍ଟା ପର୍ଯ୍ୟନ୍ତ ସେଇ ଚିନ୍ତାକୁ ମୁଣ୍ଡରେ ରଖିଛୁ, ତୁ ସାଧନାରେ ଅଗ୍ରଗତି କରିବୁ କେମିତି? ସିଏ ଝିଅ ହେଉଛି ମାୟା। ମାୟା ଆସିଥିଲା ଆମକୁ ପରୀକ୍ଷା କରିବା ପାଇଁ, ଆମେ ସେ ପରୀକ୍ଷାରୁ ପାସ୍ କରିଗଲୁ, କିନ୍ତୁ ତୁ ଦେଖି ଦେଖିକରି ମୁଁ ଛୁଇଁଲି, ପଶିଲି, ମୁଁ ତା ଭିତରୁ ବାହାରି ଆସିଲି, କିନ୍ତୁ ତୁ ବାହାରି ପାରିଲୁଣି। ଏଇ ହେଉଛି ମାୟା, ତା ଭିତରେ ପଶିଛୁ, ସିଏ ହେଉଛି ଆମର ବାଟର ବାଧକ। ତାପରେ ଗୋଟେ ବାଧକ ହେଉଛି କ'ଣ ନା ସେକ୍ସ। କ'ଣ କରେ ନା degradation of the Ananda force. ଆମକୁ ଯେଉଁ ଆନନ୍ଦ ଶକ୍ତି ଦେଇଛି ତାର ଡିଷ୍ଟର୍ସନ୍ ରୂପ ହେଉଛି କ'ଣ ନା ସେକ୍ସ। କେବେ ଜନ୍ମ ହୁଏ, କେବେ ସେ ଆସେ, କେତେବେଳେ ନା ଇନ୍ଆକ୍ଟିଭିଟି, ଯେତେବେଳେ କିଛି କରୁନା, ନିଷ୍କ୍ରିୟତାରୁ ସେଇ ଜିନିଷ ଜାଗ୍ରତ ହୁଏ। ତେଣୁ ଚେଷ୍ଟା କରି ଦେଖନ୍ତୁ, ବଞ୍ଚିବାକୁ ଚେଷ୍ଟା କରନ୍ତୁ, ତା କବଳରୁ ମୁକ୍ତି ପାଇବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ହେଉଛି କ'ଣ ନା ସ୍ଲେଭରି, କ୍ରୀତଦାସତ୍ୱ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଭାରି ସୁନ୍ଦର କଥାରେ କହୁଛନ୍ତି, ଗଡ୍ସ, ଆପଣମାନଙ୍କୁ ପଚରାଯାଏ, ଆପଣମାନେ କହୁଛନ୍ତି ମା ବହି ପଢ଼ିଛୁ, ଭଗବାନଙ୍କର ସ୍ଲେଭ୍ ହେଇଯିବା। କେହି ଜଣଙ୍କୁ ପଚରା, ତୁମେ ସ୍ଲେଭ୍ ହେବ ନା ସର୍ଭ୍ୟାଣ୍ଟ ହେବ? କିଛି ହେବ ନାହିଁ। ତାହେଲେ ମା ବହି ପଢ଼ୁଛ କାହିଁକି? ସେତେବେଳେ ଜଣେ ରିଲକ୍ଟାଣ୍ଟଲି କହୁଛନ୍ତି, ମୁଁ ସର୍ଭ୍ୟାଣ୍ଟ ହେବି। ତାଙ୍କୁ ପଚରା ହେଉଛି, ତୁମେ ସର୍ଭ୍ୟାଣ୍ଟ ହେବ, ସ୍ଲେଭ୍ କାହିଁକି ନ ହେବ? ଆରେ ସର୍ଭ୍ୟାଣ୍ଟ ହେଲେ ତ 8 ଘଣ୍ଟା ଡ୍ୟୁଟି କରିବି, 16 ଘଣ୍ଟା ଫ୍ରିଡ଼ମ୍ ଅଛି, ମୋ ଇଚ୍ଛା ଅନୁସାରେ ଯାହା କରିପାରିବି। କିନ୍ତୁ ସ୍ଲେଭ୍ ହେଇଗଲେ ମୁଁ କିଛି କରିପାରିବି ନାହିଁ। ହସୁଛନ୍ତି ମା, ହସୁଛନ୍ତି ପ୍ରଭୁ, କି ଯୁକ୍ତି! ଆଡ଼େ ଆମେ ପାଠ ପଢ଼ୁଛୁ, କିନ୍ତୁ ନିଜ ଉପରେ ପ୍ରାକ୍ଟିସ୍ କରିବାକୁ ଚାହୁଁନୁ, କାରଣ ତାକୁ ଫୋପାଡ଼ିବାକୁ ଚାହୁଁନୁ। ଆମେ ତାରି ସହିତ ବନ୍ଧୁତା କରିଛୁ, ଆନ୍ସିଏଣ୍ଟ ଇଗ୍ନୋରାନ୍ସ ସହିତ ବନ୍ଧୁତା କରିକି ରହିଛୁ। ତେଣୁ କହୁଛନ୍ତି, ଗଡ୍ସ ସର୍ଭ୍ୟାଣ୍ଟ is something, ଭଗବାନଙ୍କର ସର୍ଭ୍ୟାଣ୍ଟ ହେଇଯିବା କିଛିଟା, କିନ୍ତୁ ସ୍ଲେଭ୍ is greater. ତାପରେ କହୁଛନ୍ତି, ସ୍ଲେଭ୍ ହେବ ଯେ ଭଗବାନଙ୍କର ସ୍ଲେଭ୍ ହୁଅ, ତାଙ୍କର ଯେଉଁ ମୋଷ୍ଟ ସାଇନିଂ ଆଞ୍ଜେଲ ଅଛି ତାଙ୍କ ପାଖକୁ ଯାଅ ନାହିଁ। Never believe in the unreal lords of the time. ଯେଉଁମାନେ କାଳକୁ ନିଜକୁ ନିଜେ ଭଗବାନ ବୋଲିକରି କହୁଛନ୍ତି, ତାଙ୍କ ପାଖକୁ ଯାଅ ନାହିଁ, ଭଗବାନଙ୍କ ପାଖକୁ ଯାଅ। ଭଗବାନଙ୍କର କେବଳ ଦାସତ୍ୱ ସ୍ୱୀକାର କର, ଅନ୍ୟ କାହାର ନୁହେଁ। ତେଣୁ ଏହି ଜିନିଷ କହୁଛନ୍ତି, ମୁଁ ଭୁଲ କରୁଛି, ଭଗବାନ କେମିତି ଜାଣିବେ? ତେଣୁ ଆପଣଙ୍କର ଗୋଟେ କଥା ଥିବ, ଚିତ୍ରଗୁପ୍ତ କଥା ମନେ ଥିବ, ଆମେ ମରିଗଲା ପରେ ଚିତ୍ରଗୁପ୍ତ ପାଞ୍ଜି ହୁଏ। ସେମିତି କିଛି ନାହିଁ। ଚିତ୍ରଗୁପ୍ତର ଅର୍ଥ ହେଉଛି କ'ଣ ନା ଗୁପ୍ତ ଚିତ୍ର ଉତ୍ତୋଳନ କରେ, ସେ ହେଉଛି ଚିତ୍ରଗୁପ୍ତ। ତେଣୁ ଆପଣ ଭାବିବେ ମୁଁ ଘର ଭିତରେ ଅଛି, ଚାରିଆଡ଼ୁ ବନ୍ଦ କରିଛି, ଅନ୍ଧାରରେ ଅଛି, ମୋତେ କେହି ଦେଖିପାରୁନାହାନ୍ତି। କିନ୍ତୁ ଆପଣଙ୍କ ଭିତରେ ଗୋଟିଏ ସତ୍ତା ଅଛି, ସେ ଆପଣଙ୍କର ସବୁଯାକ ତା ହାର୍ଡ଼ ଡିସ୍କରେ ସଂଗ୍ରହ କରୁଛି, କଲେକ୍ସନ୍ କରୁଛି। ତେଣୁ ସରିଗଲା ପରେ ରାତିରେ ଯେମିତି ବ୍ୟାଙ୍କ ବାଲା କ୍ରେଡ଼ିଟ୍ ଡେବିଟ୍ ଯେମିତି ଚିନ୍ତା କରନ୍ତି, ଠିକ୍ ସେଇଭଳିଆ ମରିଗଲା ପରେ ଆମରି ଭିତରେ ଯେଉଁ ସତ୍ତା ଗୁପ୍ତ ଚିତ୍ରକୁ ଉତ୍ତୋଳନ କରିଛନ୍ତି, ଯେଉଁ ଚିତ୍ରଗୁପ୍ତ, ସିଏ ଆସିକରି ଦେଖାଇ ଦିଅନ୍ତି କ୍ରେଡ଼ିଟ୍ କେତେ, ଡେବିଟ୍ କେତେ, ଜିତିଛୁ କେତେ, ହାରିଛୁ କେତେ। ତେଣୁ ଏଇଭଳି ଜିନିଷ ଚିନ୍ତା କରିବା ପୂର୍ବରୁ ଆମେ ଭାବିବା ଦରକାର ଯେ ଆ ଭିତରକୁ ଆମେ ଯିବୁ କି ନ ଯିବୁ, ଭୁଲ କରିବୁ କି ନ କରିବୁ। ତେଣୁ ଏଠି ହେଉଛନ୍ତି କ'ଣ, କହୁଛନ୍ତି କ'ଣ, ଇଗୋ। ତେଣୁ ଅହଙ୍କାରଟା ଗୋଟିଏ ସମୟରେ ଆପଣଙ୍କୁ ସାହାଯ୍ୟ କରିଥିବ, ଗୋଟାଏ ସମୟରେ ବାଧକ ଆସିକରି ପହଞ୍ଚିବ। ଏଫର୍ଟ ଯୋଗୁଁ ଆପଣ ଆଗକୁ ଯିବେ, କିନ୍ତୁ ଗୋଟାଏ ସମୟରେ ଏଫର୍ଟଟା ଆପଣଙ୍କ ଆଗରେ ବାର ହେଇକରି ଠିଆ ହେବ। ଗୋଟାଏ ସମୟରେ ଡିଜାୟାର ମଧ୍ୟ ସାହାଯ୍ୟ କରୁଥିବ, ସିଏ ବାର ହେଇଯିବ। ତାପରେ କହୁଛନ୍ତି, ଏମିତି ଡିଜାୟାର ଥିବ ଯାହାକୁ ନେଇକରି ଆପଣ ଆଗକୁ ଯାଉଥିବେ, ଆପଣଙ୍କୁ ସେ ପ୍ରତିବନ୍ଧକ ଭାବ ଟାଣିବାକୁ ଚେଷ୍ଟା କରିବ। ଆଗକୁ ସେମାନଙ୍କୁ ଯାଆନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ପଛବାଲାଙ୍କୁ ସାହାଯ୍ୟ କର, ସେମାନେ ଆଗକୁ ଯାଆନ୍ତୁ, କିନ୍ତୁ ପଛବାଲା ଯେମିତି ତୁମକୁ ଟାଣିକରି ନ ରଖନ୍ତୁ, ଏଇ କଥା ଚିନ୍ତା କରିବା। ସେଇ ମାଆଙ୍କର ଶକ୍ତିକୁ ଆବାହନ କରିବା, ମାଆଙ୍କୁ ସାଙ୍ଗରେ ନେଇକରି ଯିବା। ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ ମା।